ପଦ୍ଧତି କଥା ବିଷୟରେ ବୋର୍ଡ଼ ହିଁ ସ୍ପଷ୍ଟ କରିପାରିବେ ଏବଂ ବୋର୍ଡ଼ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନି ବା ମୋଡାଲିଟିଜ୍ ଆସିନି। କିନ୍ତୁ ଏକଥା ସ୍ପଷ୍ଟ ଯେ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଗୋଟେ ଯେଉଁ ଆଶା ଆଶଙ୍କା ରହିଥିଲା, ତାହା ନିହାତି ଭାବରେ ଦୂର ହୋଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ବାତିଲ ନିଷ୍ପତ୍ତି ହୋଇସାରିଛି, ତାପରେ ଆମେ ସେଇ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା, ଯେଉଁ ଛାତ୍ରଛାତ୍ରୀ କାଲି ନବୀନ ନିବାସ ଯିବାକୁ ଉଦ୍ୟମ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ ଏବଂ ଆଜି ସେମାନଙ୍କର ଦାବି ପୂରଣ ହୋଇଛି। ଆମ ସହିତ ଅଛନ୍ତି ସତ୍ୟ। କାଲି ଆପଣ କହିଥିଲେ ଯେ 2 ଦିନ ସମୟ, ନହେଲେ ମାଷ୍ଟର କ୍ୟାଣ୍ଟିନ୍। ଆଉ ମାଷ୍ଟର କ୍ୟାଣ୍ଟିନ୍ ଆପଣଙ୍କୁ ଯିବାକୁ ପଡ଼ିବନି?
ନାଇଁ, ଆମେ ଯାଇଥାନ୍ତୁ। ଯଦି ଆମର ଦାବି ପୂରଣ ହୋଇନଥାନ୍ତା, ଆମେ ଆସନ୍ତା 23 ତାରିଖ ଶୁକ୍ରବାର ଦିନ ଯାଇଥାନ୍ତୁ। କିନ୍ତୁ ଆମର 24 ଘଣ୍ଟା ମଧ୍ୟରେ ଦାବି ପୂରଣ ହୋଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ ନାହିଁ।
ତଥାପି କେଉଁ ପଦ୍ଧତିରେ ମାର୍କିଂ ହେବ ବୋଲି ଭାବୁଛ?
ମାର୍କିଂ ତ ଆମେ ଏଇଟା ଆମେ ଦାବି କରୁଛୁ ଯେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କିଂ କରେ। ଏହା ଛଡ଼ା ବୋର୍ଡ଼ କହିବ ସିଏ କେଉଁ ଅନୁସାରେ ଦେଇପାରିବ। ଆମର କିନ୍ତୁ ଇଚ୍ଛା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଦେଇଦେଲେ ସମସ୍ତେ ଚିରଉପକୃତ ହେବେ।
କିନ୍ତୁ ବାତିଲକୁ ନେଇ ଆପଣ ପୁରା
ଆଜ୍ଞା, ବାତିଲକୁ ନେଇ ଆମେ ସମସ୍ତେ ଖୁସି ଅଛୁ।
ଆମ ସହିତ ଅରୂପା ଅଛନ୍ତି। ଅରୂପା, କାଲି ଆପଣ 2 ଦିନ ମହଲତ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ଆପଣଙ୍କ ଦାବି ପୂରଣ କଲେ। ପୁରା ବାତିଲକୁ ନେଇକି ଆପଣ ଖୁସି ଅଛନ୍ତି ତ?
ବର୍ତ୍ତମାନ ଯେହେତୁ ଆମେ ଦାବି କରିଥିଲୁ, ସେହେତୁ ଏଇଟା ଗୋଟେ ଆମର ଦାବି ଅନୁସାରେ ହିଁ ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆଶା କରୁଛୁ କି ଆମର ଯେଉଁ ମାର୍କଟା ଆମେ ଯାହା ବି ଆଶା ରଖିଛୁ, ସେଇ ଅନୁସାରେ ହିଁ ଆମକୁ ମାର୍କଟା ମିଳୁ, ଯାହାଦ୍ୱାରା କି ପିଲା ସବୁ ତାଙ୍କ ନିକଟରେ ଚିରଉପକୃତ ରହିବେ।
ଆଚ୍ଛା, ପରୀକ୍ଷା ନ ଦେଇପାରିଲେ ପୁରା ଯେତେବେଳେ କଣ୍ଡୁସିଭ୍ ଆଟମୋସ୍ଫିୟର ଆସିବ ସେତେବେଳେ ଦେଇପାରିବେ। ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଭାବୁଛୁ ପିଲାମାନେ ମାର୍କରେ ସନ୍ତୁଷ୍ଟ ହେବେ। ଯଦି ବି ନ ହେବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ରଖିଛନ୍ତି। ଆଉ ସେମାନେ ବି କହୁଛନ୍ତି, ଆମେ ବି ନ୍ୟୁଜ୍ ଦେଖିଲୁ, ସେମାନେ କହୁଛନ୍ତି ଆମେ ଏଇ ମାର୍କରେ ସନ୍ତୁଷ୍ଟ ହେବୁନି। ତ ଆମେ ଚାହୁଁଛୁ ଫୋର୍ଥ ଫାଇନାଲ୍ ଟେଷ୍ଟରେ ଯେଉଁ ଆମକୁ ଆମେ ଯେଉଁ ପରୀକ୍ଷା ଦେଇଥିଲୁ, ପ୍ରାୟ ସବୁ ପିଲା ଆଟେଣ୍ଡ କରିଛନ୍ତି। ତ ଏଇଥିରେ ଯଦି ମାର୍କିଂ କରାଯିବ, ପିଲାମାନେ ସନ୍ତୁଷ୍ଟ ହେବେ।
ଆଚ୍ଛା, ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ଯଦି ମାର୍କିଂ ଦିଆଯାଏ, ତାହେଲେ ଆପଣମାନେ ସନ୍ତୁଷ୍ଟ ହେବେ?
ହଁ, ଯଦି ବୋର୍ଡ଼ରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ପ୍ରି ବୋର୍ଡ଼ ହେଉ କି ଯେଉଁ practice test, fourth practice test, ତା ଅନୁସାରେ ଦିଆହେଲେ ସବୁ ଠିକ୍ ହେବ। କାରଣ ଆମେ ବି କାଲି ଯେତିକି ପିଲା ଯାଇଥିଲୁ, ସମସ୍ତେ ସେଇ ପରୀକ୍ଷାକୁ ଭଲ ଭାବରେ ଆଟେଣ୍ଡ କରିଛନ୍ତି।
ତ ମୋଟାମୋଟି ଭାବେ ପୁରା ବାତିଲକୁ ନେଇ ଆପଣ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଆଉ ଆପଣଙ୍କୁ ପଛରେ ପଡ଼ିବାକୁ ପଡ଼ିବନି ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କୁ?
ନା, ଆଉ କିଛି ଦରକାର ନାହିଁ। ନା, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ କାଲି ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ମଧ୍ୟ ଯାଇଥିଲେ ଏବଂ ଆଜି ସେମାନେ ବାତିଲ ହେବା ନିଷ୍ପତ୍ତି ଆସିବା ପରେ ବେଶ ଖୁସି ଅଛନ୍ତି ଏବଂ କହୁଛନ୍ତି ଯେ ବୋର୍ଡ଼ର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ତାରି ଆଧାରରେ ଯଦି ମାର୍କ ଦିଆଯାଏ, ତାହେଲେ ଆହୁରି ମଧ୍ୟ ସେମାନେ ଖୁସି ହେବେ। କିନ୍ତୁ ବୋର୍ଡ଼ ଉପରେ ସେମାନେ ଛାଡ଼ୁଛନ୍ତି ଯେ କିଭଳି ପଦ୍ଧତିରେ ସେମାନଙ୍କୁ ମାର୍କିଂ ଦିଆଯାଉ।